ଆଫଗାନିସ୍ତାନ୍‌ନେ ତାଲିବାନୀ କବଜା କଲା ଉତାରୁ ଫିଦିନ୍ ଇତାକେ ନେଇକିନା କିଛି ନା କିଛି ଖବର ଦେଖବାର୍ ଲାଗି ମିଲୁଛେ। ଗଣମାଧ୍ୟମ ଜରିଆନେ ଏଠାନେ ହଉଥିବା ତାଲିବାନୀଙ୍କର କ୍ରୂରତା, ତାହାଙ୍କର ଏହା ଯେନ୍ ଶାସନ ଚାଲିଛେ, ସେମାନେ ୟାଚିନ୍ କେନ୍ତା କାଣା ଏଠାନେ କରୁଛନ୍, ଏସବୁ ବାବଦେ ସବୁଦିନ ସମସ୍ତେ ଦେଖବାର୍ ଲାଗି ପାଉଛନ୍। ସିଆଡ଼େ ଏସବୁ ଭିତରେ ଏଇ ଦେଶର ଲୋକେ ଇହାଚିନ୍ ଦେଶ ଛାଡୁଛନ୍। ବହୁତ ଲୋକ ଇହାଚିନ୍ ଦେଶ ଛାଡିକିନା ଦୁସରା ଦେଶର ଶରଣ ପଶୁଛନ୍। ଆଉ ତା ସାଙ୍ଗେ ଅଲଗା କିଛି ରାଷ୍ଟ୍ର ଅଛନ୍ ଯେନ୍ ମାନେ କି ଏଠାନୁ ଏମାନଙ୍କୁ ଉଦ୍ଧାର ବି କରୁଛନ୍। ସମସ୍ତେ ଜାଣିଥିବେ ଯେ ତାଲିବାନୀଙ୍କର ସରିୟା ଆଇନ ଅନୁସାରେ ହିଁ ମହିଳାମାନଙ୍କୁ ରହିବାର ଲାଗି ପଡିଥିସି। ସରିୟା ଆଇନ କାନୁନ ମାନବାର ଲାଗି ବାଧ୍ୟ ହେଉଥିବାର ମହିଳାମାନଙ୍କର ଜୀବନ ଇହାଚିନ୍ ନର୍କ ଯନ୍ତ୍ରଣାଠୁ ବି କିଛି କମ ନୁହେଁସେ। ଏମାନେ ଏଠାନେ ବହୁତ ହଇରାଣ ହେଇକିନା ଇହାଚିନ୍ ରହୁଛନ୍। ଯଦି ସେମାନେ ନିୟମ ନାଇଁ ମାନୁଛନ୍, ତାହେଲେ ସେମାନଙ୍କର ଜୀବନ ବି ଯାଉଛେ। ହେନ୍ତା ଜଣେ ମହିଳା ରହିଥିଲେ ଯେ କି ତାଲିବାନୀଙ୍କର ଇ କ୍ରୂରତା, ଇ ତାଙ୍କର ଯେନ୍ ଇ ଅତ୍ୟାଚାରନୁ ନିଜକୁ ବଞ୍ଚାବାର ଲାଗି ବୋଲିକିନା ଗୋଟେ ଭିନେ ଉପାୟ ବାଛିଥିଲେ ଆଉ ସେଇମାନଙ୍କର କବ୍ଜାନୁ ଦିନେ ବାହାରିକିନା ଅଲଗା ଜାଗାକେ ଯାଇପାରିଥିଲେ। ତ କିଏ ଇ ମହିଳା ଆଉ ସେ କାଣା ଉପାୟ କରିଥିଲେ ଇ ତାଲିବାନୀଙ୍କ ଠାନୁ ବଞ୍ଚବାର ଲାଗି, ସେସବୁ ବାବଦେ ଜାନମା ପହରାର ଆଜି ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ତାଲିବାନୀଙ୍କ ନିର୍ଯାତନାର ଶିକାର ସବୁବେଳେ ମହିଳାମାନେ ହିଁ ହେଇ ଆସିଛନ୍। ଏମାନଙ୍କର ସରିୟା ଆଇନ ଅନୁସାରେ ହିଁ ଏଠାନେ ମହିଳାମାନଙ୍କୁ ବଚବାର ଲାଗି ପଡିଥିସି। ଆଉ ଏଇ ସରିୟା ଆଇନଟା ବହୁତ କଷ୍ଟଦାୟକ। ଏଠାନେ ମହିଳା ନିଜର ଇଚ୍ଛାନେ କିଛି ବି କରି ନାଇଁ ପାରନ୍, ସେମାନଙ୍କୁ ବନ୍ଦୀ ଭାବେ ଏଠାନେ ରହିବାର ଲାଗି ହିଁ ପଡିଥିସି। ଆଫଗାନିସ୍ତାନରେ ଏନ୍ତା ଜଣେ ମହିଳା ରହିଥିଲେ ଯିଏକି ତାଲିବାନୀଙ୍କର କବ୍ଜାନୁ ନିଜକୁ ବଞ୍ଚାବାର ଲାଗି ଗୋଟେ ଭିନେ ଉପାୟ ବାହାର କରିଥିଲେ ଆଉ ସେ ଇଥିର୍ ଲାଗି ବୋଲିକିନା ବନେ ସଂଘର୍ଷ ବି କରିଥିଲେ। ସମସ୍ତେ ଯେନ୍ତା ଜାନିଛନ୍ କି ତାଲିବାନୀ ବହୁତ ଅତ୍ୟାଚାର କରିଥିସନ୍ ମହିଳାଙ୍କର ଉପରେ, ଅକଥନୀୟ ଅତ୍ୟାଚାର ସହବାର ଲାଗି ପଡିଥିସି ଏମାନଙ୍କୁ ଏଠାନେ। ଆଉ ଏସବୁ ଭିତରୁ ନିଜକୁ ବଞ୍ଚାବାର ଲାଗି ଇ ମହିଳା ଜନକ ଏନ୍ତା ସଂଘର୍ଷ କରିଥିଲେ ଯେନ୍ଟା କି ଆପଣ ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସେ 10 ବଛରନୁ ଏକା ଧରିକିନା ଏଠାନେ ପିଲା ହିସାବେ ରହିଥିଲେ। ନିଜେ ଗୋଟେ ମହିଳା, ନିଜେ ଗୋଟେ ଟୁକେଲ ହେଇଥିଲେ ବି ସେଇଠାନେ ପିଲା ହେଇକିନା ନିଜର ଜୀବନ ବଞ୍ଚଉଥିଲେ, କାହେଲେ କି ତାଙ୍କୁ ତାଙ୍କର ପରିବାର କେ ବି ଦେଖବାର ଥିଲା। ଯେନ୍ତା କି ଏଠାନେ ମହିଳାମାନେ ଘରୁ ବାହାରି ନାଇଁ ପାରନ୍ କି କେହେସି କାମ ବି କରି ନାଇଁ ପାରନ୍। ହେଥିଲାଗି ମହିଳା ଜଣକୁ ନିଜର କୁଟୁମ୍ବ ପୁଷବାର ଲାଗି ବୋଲିକିନା ଗୋଟେ ପିଲାର ପରିଚୟ ନେଇକିନା ଏଠାନେ ରହିବାର ଲାଗି ପଡିଥିଲା। ଏ ମହିଳା ଜନକ ହେଉଛନ୍ ଆଫଗାନିସ୍ତାନର ନାଦିଆ ଗୁଲାମ। 10 ବଛର ଧରିକିନା ସେଇଠାନେ ଗୋଟେ ପିଲାର ପରିଚୟ ନେଇକିନା ରହିଥିଲେ। ଆଉ ଏଇ ତାଲିବାନୀଙ୍କର ଭିତରେ ଜଣେ ମହିଳାକେ ଗୋଟେ ପିଲାର ପରିଚୟ ନେଇକିନା ରହିବାଟା ଯେ କେତେ ବିପଜ୍ଜନକ, ସେଟା ଭାବିକିନା ହିଁ ଡର ଲାଗି ଯାଉଛେ। ଆଉ ସେସବୁ ଭିତରେ ବି ନାଦିଆ ଏ ଭିତରେ ସଂଘର୍ଷ କରିଥିଲେ, ନିଜେ ନିଜର ପରିବାର ଲାଗି ବୋଲିକିନା ପିଲା ହେଇକିନା ରହିଥିଲେ। ପାଦେ ପାଦେ ଜୀବନ ଯିବାର ଡର ରହିଥିଲେ ବି ସେଇ ସବୁକେ ପାର କରିଥିଲେ ସାହସିକତାର ସହିତ। ନାଦିଆଙ୍କୁ ଯେତ୍କି ବେଲକେ ମାତ୍ର 8 ବଛର ହେଉଥିଲା, ତାହାଙ୍କର ଘର ଉପରେ ଗୋଟେ ବମ୍ ପଡିଥିଲା ଆରୁ ଏଥିରେ ତାହାଙ୍କର ଭାଇଙ୍କର ଜୀବନ ପଲେଇ ଯାଇଥିଲା। ସେ ନିଜେ ବି ଗୁରୁତର ହେଇଥିଲେ। ଏତାର ବାଦ 11 ବଛର ବୟସ ନେ ସେ ଟୁକେଲ ନୁହେଁ ବରଂ ପିଲା ହେଇକିନା ବଞ୍ଚବାର ଆରମ୍ଭ କରିଦେଇଥିଲେ। ତାଙ୍କର ଭାଇର ପରିଚୟ ନେଇକିରି ସେ ଜୀବନ ଜୀବାର ଆରମ୍ଭ କରିଥିଲେ। ପିଲାମାନଙ୍କର ବେଶଭୂଷା ନେଇକିନା ସେ ଘରୁ ଗୋଡ କାଢିଥିଲେ ଆରୁ ବାହାରେ ଯାଇକିନା କାମ ବୁତା କରିଥିଲେ ଆଉ ଏଥିରୁ ତାହାଙ୍କର କୁଟୁମ୍ବ ସେ ପୁଷୁଥିଲେ। ଆଉ କିଛି ବରଷ ଏନ୍ତା ହିସାବରେ କାଟିଲା ଉତାରୁ ସେ ଗୋଟେ ଏନଜିଓର ସହାୟତାରେ ସ୍ପେନ ପଲେଇଥିଲେ। ସେଠାନେ ରିଫ୍ୟୁଜି ହିସାବେ ରିଫ୍ୟୁଜି କ୍ୟାମ୍ପନେ ସେ ରହି ଆସୁଥିଲେ। ଏଠାନେ ସେ ତାଙ୍କର ଜୀବନରେ ଘଟିଥିବାର ଏଇ ସଂଘର୍ଷମୟ କାହାଣୀ ଗୋଟେ ବହିନେ ଲେଖିଛନ୍। ଜଣେ ସାମ୍ବାଦିକଙ୍କର ସାହାଯ୍ୟ ନେ ସେଇ ବହିଟା ଲେଖି ପାରିଛନ୍, ଯେନ୍ଥିରେ କି ଏଠାନେ ଘଟିଥିବାର ପ୍ରତ୍ୟେକଟା ମୁହୂର୍ତ୍ତ, ଯେନ୍ଥିରେ କି ସେ ତାଲିବାନୀଙ୍କର ସେ ଯେନ୍ ଭିତରେ ରହିଥିଲେ, କେନ୍ତା ହିସାବରେ ପିଲା ହେଇକିନା ନିଜର ଜୀବନଟାକେ ବଞ୍ଚବାର ଲାଗି ପଡୁଥିଲା, କେତେ ବିପଜ୍ଜନକ ଥିଲା, କାଣା ସବୁ ଏଇ ଭିତରେ ଘଟି ଯାଇଥିଲା, ସେ ସବୁ ଜିନିଷ ସେ ବହିରେ ସେ ଉଲ୍ଲେଖ କରିଛନ୍। ଇହାଚିନ୍ ଫେର ଏଠାନେ ଯେହେତୁ ତାଲିବାନୀ ଶାସନ ଚାଲିଛେ, ତାଲିବାନୀଙ୍କର କବ୍ଜାନେ ରହିଛନ୍ ଲୋକେ, ଏଠାନର ମହିଳାମାନେ ଇହାଚିନ୍ ଅସୁରକ୍ଷିତ ହିସାବେ ରହିଛନ୍ ଆଉ ଏମାନଙ୍କର ଜୀବନ ପ୍ରତି ଇହାଚିନ୍ ପ୍ରତି ମୁହୂର୍ତ୍ତରେ ବିପଦ ରହିଛେ। ତ ପହରାର ଆଜିର ଏଇ ଭିଡିଓ ଏତ୍କି ଥିଲା। ଆଜିର ଭିଡିଓ ନେଇକିନା ଆପଣଙ୍କର ମତାମତ କାଣା ରହିছে ଆମକୁ ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲ କି ଫେସବୁକ୍ ରେ ଦେଖୁଛନ୍ ତ ପେଜ କି ଲାଇକ୍ ଆଉ ସେୟାର କରିଦେବେ। ୟୁଟ୍ୟୁବ ରେ ଦେଖୁଥିଲେ ଚ୍ୟାନେଲ କେ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡିଓ ଦେଖବାର ଲାଗି ଦେଖୁଥାଉ ଆମର ଟୁକେଲ ପାୱାର ପହରା। ଜୁହାର।